ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଆଉ ମୁଁ ଲକ୍ଷ୍ମଣ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଆଜିର ଯେଉଁ ଭିଡ଼ିଓ, ବହୁତ ଦିନ ପରେ ମୋତେ ଟିକେ ସୁଯୋଗ ମିଳିଛି। ମୋବାଇଲରେ ଏଡ଼ିଟିଂ କରି କରି ମୁଁ ପୁରା ମାନେ କ'ଣ କହନି ବିରକ୍ତ ହେଇଯାଇଥିଲି। ଆଉ ଯେକୌଣସି ଭିଡ଼ିଓ ମୁଁ କରୁଥିଲି, ସର୍ଟ ଭିଡ଼ିଓ ହଉ ଆଉ ଫୁଲ୍ ଭିଡ଼ିଓ ହଉ, ସେଥିରେ ମୋତେ ବହୁତ ଟାଇମ୍ ଲାଗୁଥିଲା କରିବାକୁ, ଏଡ଼ିଟିଂ କରିବାକୁ। ସୋ ଇଏ ଲାପଟପ୍ କିନ୍ତୁ ମୋର ନୁହେଁ, ଆଉ ଏ ଲାପଟପ୍ ଆଣିଛି ମୋ ଭଣଜା ଆଣିଛି। ମୁଁ ତାର ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇବି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମେ ଦୁଇ ଜଣ ସେୟାର ହେଇକି କିଣିଛୁ। ଆଉ ତାର ଟିକେ ଗେମ୍ ଖେଳିବାକୁ ବହୁତ ଇଚ୍ଛା, ତ ସିଏ ଗେମ୍ ପ୍ଲେୟାର ଆଉ ମୁଁ ଭିଡ଼ିଓ କରୁଛି। ମୁଁ ହେଉଛି ଯେହେତୁ ବ୍ଲଗିଂ କରୁଛି, ସେଥିପାଇଁ ମୋତେ ଏଡ଼ିଟିଂ କରିବା ପାଇଁ ସୁବିଧା ହେବ। ତ ଦୁଇ ଜଣ ଆମେ ମିଶିକି ଆଣିଛୁ। ଆଉ ଚାଲନ୍ତୁ, ୟାର ମୁଁ ଅନବକ୍ସିଂ କରୁଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ତାର ବ୍ୟାଗ୍, ଯେଉଁଟାକି ଲାପଟପ୍ ସହ ଆସିଛି। ଆଉ ଇଏ ହେଉଛି ଲାପଟପ୍ ବକ୍ସ, HPର ଭିକ୍ଟସ୍। ଲାପଟପ୍ର ନାଁ ହେଉଛି ଭିକ୍ଟସ୍, ଗେମିଂ ଲାପଟପ୍। ଆଉ କୋଡ଼ିଂ ଆଉ ଏଡ଼ିଟିଂ ଏସବୁ ପାଇଁ ଏ ଲାପଟପ୍ ବହୁତ ମାନେ ଭଲ। 4 ଦିନ ବୁଲିଲା ପରେ, ଖୋଜିଲା ପରେ, ତାପରେ ଯାଇକି ମିଳିଲା। ଆଉ ଇଏ ମୁଁ ଲାପଟପ୍ କେବେ ବି ଚଲେଇ ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଲାପଟପ୍ ଚଲାଉଛି। ଆଉ ଯଦି ୟା ଦେହରେ ମୋତେ ଏଡ଼ିଟିଂ ସୁବିଧା ହେଲା, ସୋ ଡେଫିନେଟଲି ଆଉ ଟିକେ ବେଟର୍ କରିବାକୁ ଚାହିଁବି ମୋ ଯେଉଁ ଭିଡ଼ିଓ ଆଉ ଏଡ଼ିଟିଂ। ଚାଲନ୍ତୁ, ମୁଁ ୟାକୁ ଅନବକ୍ସିଂ କରୁଛି ଆଉ ଖୋଲୁଛି, ଦେଖିବା। ଭିଡ଼ିଓ ମୁଁ ସ୍କିପ୍ କରେ ନା, ଡାଇରେକ୍ଟ କରେ। ସ୍କିପ୍ କଲା ବେଳକୁ ଟିକେ ଭଲ ଲାଗୁନି। ତ ୟାର ହେଉଛି ଫାଷ୍ଟ ଆମେ ଦେଖିବା, ୟାର ହେଉଛି ଚାର୍ଜର। 120, ମାନେ 120 ପାୱାର ୟାର ହେଉଛି ଚାର୍ଜର ୱାଟ୍ସ। ଆଉ ଇଏ ହେଉଛି ତା ଚାର୍ଜର ଇଏ। ଆଉ ଇଏ ହେଲା ଲାପଟପ୍। ସୋ ଇଏ ହେଲା ତାର ମେନ୍ ଅରିଜିନାଲ ଚିଜ୍। ଆଉ ଇଏ ଦେଖିପାରୁଥିବେ ଭିକ୍ଟସ୍ HPର। ହଁ, ମୁଁ ଭିଡ଼ିଓ ଏଇଥିପାଇଁ ଯେଉଁ ଆମେ ସୋରୁମ୍ ଯାଇଥିଲୁ, ମୁଁ କରିପାରିଲିନି। ସେଠି ଆଲାଉ ନାହିଁ, ଭିଡ଼ିଓ କରିବା ପାଇଁ ମନା କରିଦେଲେ। କେବଳ ମୁଁ ବାହାରେ କରିଥିଲି, ସିଏ ଏତେ ଖାସ ନୁହେଁ। ତ ସେଥିପାଇଁ ମୁଁ ଭାବିନି ରୁମ୍ରେ ମୁଁ ଡାଇରେକ୍ଟ ଅନବକ୍ସିଂ କରିଦେମି। ଆଉ ଲାପଟପ୍ର ଯାହା ଯାହା ସବୁ ମାନେ ମୁଁ ଦେଖିକି ଆଣିଛି, ତାକୁ ବି କହିଦେମି। ସୋ ଇଏ ଯେଉଁ ଲାପଟପ୍ ଯେତେବେଳେ ଯଦି ବି ଆପଣମାନେ କିଣୁଛନ୍ତି, ଦେଖିବେ ତାର ହେଉଛି ଗୋଟେ ହେଉଛି ପ୍ରୋସେସର ଦେଖିବେ, ଗ୍ରାଫିକ୍ କାର୍ଡ଼, ଆଉ ହେଉଛି ତାର ରାଇଜେନ୍ ଦେଖିବେ, ଆହୁରି ଇତ୍ୟାଦି ଇତ୍ୟାଦି ଅଛି। ସୋ ଇଏ ହେଲା ଆମ ଲାପଟପ୍। ଆଉ ବେଶୀ କଥା କହିଲା ମାନେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଏଇଠୁ ରଖୁଛି। ଆଉ ଆପଣମାନେ ତ ଦେଖିଲେ ନିଶ୍ଚୟ, ଆପଣମାନେ ମୁଁ ଆଶା କରୁଛି ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ ବହୁତ ମାତ୍ରାରେ। Thank you.